ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଟେକ୍ ମହିନ୍ଦ୍ରା ତରଫରୁ, ଯାହାକି ଅଫ୍ କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ରହିଛି। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, ସେଇଟାକୁ ଆପଣ ସେଠି ଆପଣ ଯାଇକି ରେଜିଷ୍ଟର କରିପାରିବେ ଏବଂ ଟେକ୍ ମହିନ୍ଦ୍ରାରେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି ଟେକ୍ ମହିନ୍ଦ୍ରା ତରଫରୁ, ଯାହାକି ଆପଣଙ୍କର କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ହେଉଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ମାଗିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, candidates must have acquired the qualification, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଆପଣ ଅବଟେନ୍ କରିଛନ୍ତି, ଆପଣ ଯେଉଁ କଲେଜରେ ପଢ଼ିଥିବେ, ଯାହାକି UGC ଏବଂ AICTE ଅଣ୍ଡରରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣ ରେଗୁଲାର ବେସିସ୍ରେ ଆପଣ କରିଥିବା ଦରକାର। କାରଣ ଦେଖିବା, ଷ୍ଟ୍ରିମ୍ ଦେଖନ୍ତୁ, ଏଲିଜିବିଲିଟି ଷ୍ଟ୍ରିମ୍ ହେଉଛି computer science, civil, IT, electronics and communication, ETC, telecom, communication and electronics। ଏସବୁ ବ୍ରାଞ୍ଚରେ ଆପଣଙ୍କର ଯଦି କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣ 60% ମିନିମମ୍ ଥିବା ଦରକାର, ଯାହାକି 10thରେ, 12thରେ ଏବଂ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା MCAରେ ଆପଣ କରିଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଡିପ୍ଲୋମା କରିଥିବେ, 10th ପରେ ଆପଣ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଡିପ୍ଲୋମାରେ ମଧ୍ୟ 60% ମାଣ୍ଡାଟୋରି ରଖାଯାଇଛି। Whereas candidates has done both 12th and equivalent diploma, minimum 60% both is mandatory for meeting. ଆପଣ ମଧ୍ୟ ଯଦି 12th କରିଛନ୍ତି, ତାହେଲେ ଆପଣ 12th ଏବଂ ଡିପ୍ଲୋମାରେ ମଧ୍ୟ ଆପଣଙ୍କର 10, 12, 60% ଥିବା ନିହାତି ମାଣ୍ଡାଟୋରି ରଖାଯାଇଛି। ଦେଖନ୍ତୁ, ଏଇ ଗୋଟେ ଅଫ୍ କ୍ୟାମ୍ପସ୍ ଡ୍ରାଇଭ୍ ଯାହାକି ଆପଣଙ୍କର କରାଯାଉଛି 2017 ଆଉ 18 ବ୍ୟାଚ୍ ପିଲାମାନଙ୍କ ପାଇଁ। ଆପଣ ଯଦି 2017 ପୂର୍ବରୁ କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ମଧ୍ୟ କନଭର୍ଟ କରିଦେବାକୁ ପଡ଼ିବ। ଆପଣଙ୍କ CGPA ଯଦି ମାର୍କ ପାସ୍ ପାଇଛନ୍ତି, ତାହେଲେ ଆପଣଙ୍କୁ ଏଟାକୁ ଇକ୍ୱିଭାଲେଣ୍ଟ କନଭର୍ଟ କରିବାକୁ ପଡ଼ିବ ପରସେଣ୍ଟେଜରେ, ଦେନ୍ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଇଲିଜିବିଲିଟି ରଖନ୍ତୁ, ଆପଣଙ୍କ ଡିଟେଲ୍ସ ସବୁ ଠିକ୍ସେ କରେକ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ସକ୍ସେସଫୁଲ୍ ରେଜିଷ୍ଟ୍ରେସନରେ ଆପଣଙ୍କ ରେଜିଷ୍ଟ୍ରେସନ୍ ID ଏବଂ ରେଜିଷ୍ଟ୍ରେସନ୍ ପିନ୍ ଆପଣଙ୍କ ମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ପଠାଇ ଦିଆଯିବ। ଦେନ୍ ଆପଣଙ୍କର ଯାହା ଯେଉଁଦିନ ବି ଆପଣଙ୍କର ଡେଟ୍ ଥିବ ଆପଣଙ୍କର ଇଣ୍ଟରଭ୍ୟୁର, ଦେନ୍ ଆପଣଙ୍କୁ ସେଇଦିନ ଆପଣଙ୍କ ମେସେଜ୍ ହିସାବରେ, ମେସେଜ୍ କିମ୍ବା ମେଲ୍ ଭାବରେ ମେଲ୍ରେ ଆପଣଙ୍କୁ ଡକାଯିବ ଏବଂ ଏହାର ପ୍ଲେସ୍ ମଧ୍ୟ ଜଣାଇ ଦିଆଯିବ। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ କରିବାର 1 to 2 weeks ରଖାଯାଇଛି ଡେଟ୍ ଅଫ୍ your registration. ସେଥିଲାଗି ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଦେଖନ୍ତୁ, request for change of date or for test or test location will not be entertain. ଆପଣ ଯଦି ରିକ୍ୱେଷ୍ଟ କରିବେ ଚେଞ୍ଜ କରିବା ପାଇଁ, ତାହେଲେ ଏଟାକୁ ଚେଞ୍ଜ କରିପାରିବେନି। ଯଦି ଆପଣ ଅଫ୍ କ୍ୟାମ୍ପସ୍ କିଛି ଟେକ୍ ମହିନ୍ଦ୍ରାର 6 ମାସ ଭିତରେ ଯଦି କିଛି କରିଛନ୍ତି ଏବଂ 6 ମାସ ଭିତରେ ଆପଣ ସିଲେକ୍ସନ୍ ହେଇନାହାନ୍ତି, ତାହେଲେ ଆପଣ ଏଇ ଅଫ୍ କ୍ୟାମ୍ପସ୍ ଡ୍ରାଇଭ୍ଟାକୁ ଆଟେଣ୍ଡ କରିପାରିବେ ନାହିଁ। ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ସେମାନେ ଏଇ କ୍ୟାମ୍ପସ୍ ଡ୍ରାଇଭ୍ଟାକୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, be careful while filling related proposal, particular contact details, ଆପଣ ଏକାଡେମିକ୍ କ୍ରେଡେନ୍ସିଆଲ୍ ଏବଂ କ୍ରିଟିକାଲ୍ ଇନଫର୍ମେସନ୍ ଯାହା ବି ସବୁ ଯାକ ଆପଣ ଫିଲ୍ଅପ୍ କରୁଛନ୍ତି, ଟିକେ ଭଲସେ ଦେଖିକି ଫିଲ୍ଅପ୍ କରିବେ। And once submitted, those can not be corrected. ଆପଣ ଯଦି ଥରେ ସବମିଟ୍ କରୁଛନ୍ତି, ତାହେଲେ ଆପଣ କରେକ୍ଟ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, I have read instruction carefully tick କରନ୍ତୁ, ଦେନ୍ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ ଆପଣଙ୍କର ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ନେମ୍, ପର୍ସନାଲ୍ ଡିଟେଲ୍ସ ଇତ୍ୟାଦି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଇଟାକୁ ଆପଣଙ୍କ ରେଜିଷ୍ଟରରେ ଯିବ। ଦେନ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ କଲା ପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପ୍ଲାଏ ଡେଟ୍ ଆପଣଙ୍କର ଆପ୍ଲାଏ କଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କର କ୍ଲିକ୍ here for register, ଆପଣଙ୍କୁ ଏଇଟା ଲେଖାଯାଇଛି ରେଜିଷ୍ଟର ଏବଂ registration for this section is currently not open. ଯେଉଁମାନେ ଡିପ୍ଲୋମା କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଓପନ୍ ହେଇନି। କେବଳ ଇଞ୍ଜିନିୟରିଂ କିମ୍ବା MCA ଷ୍ଟୁଡେଣ୍ଟମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାକି ଆପଣଙ୍କର ରହୁଛି ଟେକ୍। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ register.techmahindra.comରେ ଆପଣଙ୍କୁ ଆପ୍ଲାଏ କରିବାକୁ।